୮ ଦଫା ଦାବି ନେଇ ଆମ ଆଦମୀ ପାର୍ଟି କର୍ମକର୍ତ୍ତା ମାନେ ରାଜରାସ୍ତାକୁ ଓହ୍ଲାଇଲେ। ରାୟଗଡ଼ା ଆମ ଆଦମୀ ପାର୍ଟି ନେତା ଓ କର୍ମକର୍ତ୍ତା ମାନେ ବ୍ଲକ କାର୍ଯ୍ୟାଳୟରୁ ୮ ଦଫା ଦାବି ନେଇ ବିଶାଳ ପଦଯାତ୍ରାରେ ବାହାରି ରାସ୍ତା ତମାମ ବିଭିନ୍ନ ପ୍ରକାରର ସ୍ଲୋଗାନ ଓ ନାରାବାଜି ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖକୁ ପହଞ୍ଚି ସେଠାରେ ତଳେ ବସି ଧାରଣା ଦେଇଥିଲେ। ୮ ଦଫା ଦାବିଗୁଡ଼ିକ ହେଲା, ରାୟଗଡ଼ା ସହରରେ ରେଳବାଇ ଜାଗାରେ ରହୁଥିବା ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପୂର୍ବରୁ ପ୍ରଶାସନ ଦାଖଲକୁ ଆସିଥିବା ଜୟପୁର ଚିନିକଳ ୫୦୬ ଏକର ଜମିରେ ଥଇଥାନ କରାଯାଉ। ବୁଢ଼ା ବୁଢ଼ୀ ଓ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମାସିକ ଭତ୍ତା ୨୫୦୦ ଟଙ୍କା ବୃଦ୍ଧି କରାଯାଉ। ରାୟଗଡ଼ା ସହରରେ ୩ଟି ଓଭରବ୍ରିଜ୍ ନିର୍ମାଣ କରାଯାଉ। ସହରରେ ଚୋରି ଘଟଣା ବୃଦ୍ଧିକୁ ରୋକିବା ନିମନ୍ତେ ନିୟମିତ ପେଟ୍ରୋଲିଂ କରାଯାଉ। କାଶୀପୁର ଖଣି ପ୍ରଭାବିତ ଅଞ୍ଚଳବାସୀ ଓ ବ୍ଲକର ବେକାର ଯୁବକ ଯୁବତୀଙ୍କୁ ଉତ୍କଳ ଆଲୁମିନା ପ୍ରକଳ୍ପରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ। ରାୟଗଡ଼ା ଓ ଗୁଣୁପୁର ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ରୋଗ ବିଶେଷଜ୍ଞ ଡାକ୍ତର ଯୋଗାଇ ଦିଆଯାଉ। ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଅନୁପସ୍ଥିତି ରହିଥିବାରୁ ଉପଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହଜାର ହଜାର ସଂଖ୍ୟାରେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ଓ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ।
ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ବାରମ୍ବାର ନୋଟିସ୍ ଦିଆଗଲା, ଆମେ ବାରମ୍ବାର ଆସି ଗୁହାରି କରିବା ସତ୍ତ୍ୱେ ବି ସେମାନଙ୍କର ଘର ଯେଉଁ ଉଚ୍ଛେଦ କରାଯାଉଛି, ସେଥିପାଇଁ ଆମେ ଆଜି ଆସିଛୁ କଲେକ୍ଟରଙ୍କ ଅଫିସକୁ। ପ୍ରତ୍ୟେକ ଆମର ବ୍ଲକର ବି କିଛି ସମସ୍ୟା ଅଛି, ବ୍ଲକ ସମସ୍ୟା ଏବଂ ଆମର ମ୍ୟୁନିସିପାଲିଟିର ଯେଉଁ ଘରମାନେ ଉଚ୍ଛେଦ କରାଯାଉଛି, ସେମାନଙ୍କର ଥଇଥାନ କରାଯାଉ ଏବଂ ସମସ୍ତ ପ୍ରକାର ଯେଉଁ ପାଠୁଆ ପିଲାମାନେ ଅଛନ୍ତି, ସେମାନଙ୍କୁ ଏଜୁକେସନ୍ କରି ମଧ୍ୟ ସେମାନେ କିଛି ପାଠଶାଠ ପଢ଼ି କୌଣସି କାମ ପାଇପାରୁନାହାନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଆମ ରାୟଗଡ଼ା ଜିଲ୍ଲାରେ ରହୁଥିବା ଯେଉଁ ସମସ୍ତ ପ୍ରକାର ଯେଉଁ ପ୍ରକାର ସୁବିଧା ଗୁଡ଼ାକ ନାହିଁ, ସେସବୁ ଦିଆଯାଉ ବୋଲି ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ।
ରାୟଗଡ଼ା ଆପଣ ଜାଣିଛନ୍ତି ଅନେକ ମୌଳିକ ସମସ୍ୟାରେ ଛନ୍ଦି ହେଇଯାଇଛି। ଏଠି ଲୋକମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି, ପ୍ରଶାସନ ସେଠୁ ଦୂରରେ ରହିଛି। ଆମ ଆଦମୀ ପାର୍ଟି ସଦାବେଳେ ଲୋକମାନଙ୍କର ମୌଳିକ ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାଣି, ବିଜୁଳି, ତାକୁ ନେଇ ଲଢ଼େଇ କରିଆସିଛି। ଆଉ ଏଠି ତ ଯେଉଁ ବସ୍ତି ଉଚ୍ଛେଦ ହେଉଛି, ସେମାନଙ୍କୁ ବିନା ସୁବିଧାରେ ରହିବାକୁ ନ ଦେଇ ତାକୁ ଉଚ୍ଛେଦ କରାଯାଉଛି। ଏଠି ବେରୋଜଗାରୀ ରାୟଗଡ଼ାରେ ଚରମ ସୀମାରେ ପହଞ୍ଚିଛି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବି ଆଜି ଗୋଟେ ସମସ୍ୟା ଦେଖାଦେଇଛି। ତେଣୁ ସବୁକୁ ନେଇ ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ସେଥିରେ ଯୋଗ ଦେବାକୁ ମୁଁ ଆସିଛି। ଏହା ସହିତ କର୍ମୀମାନଙ୍କ ସହିତ ଆଲୋଚନା ହେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।